ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି କେତେକ ପ୍ଲାଣ୍ଟ ଏରିଆ, ଯେମିତିକି ଝାରସୁଗୁଡ଼ା କଥା ଫାଷ୍ଟ ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ ଆମର ବହୁତ ସାରା ପ୍ଲାଣ୍ଟ ରହୁଛି, ଯେମିତି SMC plant ହଉ, ବେଦାନ୍ତ ହଉ, TRL ହଉ, ଦେନ୍ ଆମର ଆଦିତ୍ୟ ବିର୍ଲା, ବହୁତ ସାରା ପ୍ଲାଣ୍ଟ ରହୁଛି। ଫାଷ୍ଟ ଆମେ ଡେସ୍କ୍ରାଇବ୍ କରିବା ଆଦିତ୍ୟ ବିର୍ଲା, ଦେନ୍ ବେଦାନ୍ତ କଥା ଯଦି ଦେଖିବା ଦୁଇଟାରେ, ମାନେ ଆଦିତ୍ୟ ବିର୍ଲା କଥା ଫାଷ୍ଟ ମୁଁ କହୁଛି। ଆଦିତ୍ୟ ବିର୍ଲାରେ ବି ମଧ୍ୟ 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ତମର ରହୁଛି 17,000 ରହୁଛି। ଗୋଟେ ପିଲା ଚାହିଁବ କି 8 ଘଣ୍ଟା ଡ୍ୟୁଟି କରିବା ପାଇଁ, 8 ଘଣ୍ଟା ଡ୍ୟୁଟି ପରେ ତାକୁ OT compulsory ମିଳିବ, ଯାହାକି ଗୋଟେ ପିଲାକୁ 10ରୁ 15ଟା OT ମିଳିବ। ଦେନ୍ ସେ ଯଦି ଚାହିଁବ 8 ଘଣ୍ଟା ଡ୍ୟୁଟି ସହିତ OT କଲା ପରେ ସାଲେରୀ ତାର 23,000 ଏବଭ ଆସିଯିବ। ଯଦି ଗୋଟେ ପିଲା ଚାହିଁବ 8 ଘଣ୍ଟା ନ କରିକି 12 ଘଣ୍ଟା କରିବା ପାଇଁ, ଡାଇରେକ୍ଟଲି 12 ଘଣ୍ଟା ଡ୍ୟୁଟି କରିବ, 12 ଘଣ୍ଟାରେ ବି ସେମ୍ ସାଲାରୀ ଆସିଯିବ, 12 ଘଣ୍ଟାକୁ ବି 23,000 ଆସିଯିବ। ଦେନ୍ ଯଦି ଆମେ ଆଦିତ୍ୟ ବିର୍ଲା କଥା ଛାଡ଼ିକି ବେଦାନ୍ତ କଥା ଦେଖିବା, ବେଦାନ୍ତରେ ବି 8 ଆୱାର ଡ୍ୟୁଟି ରହୁଛି। 8 ଆୱାର ଡ୍ୟୁଟିକି ସାଲାରୀ ରହୁଛି 17,000, 12 ଆୱାର ଡ୍ୟୁଟିକି ରହୁଛି 23,000 ରହୁଛି। ଦେନ୍ ତାକୁ ଛାଡ଼ି ଦେନ୍ ଆମେ ନେକ୍ସଟ ଦେଖିବା, ଯଦି ଆମେ ଜବ୍ କରିବା ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ, ହାଇଟ୍ କେତେ, ୱେଟ୍ କେତେ, ତ ଆମେ ସବୁ ଦେଖିବା ପାଇଁ ପାଇବା। ତ ଫାଷ୍ଟଲି ଆମେ ଦେଖିବା ଗୋଟେ ପିଲାର ମାନେ ଜବ୍ଟେ କରିବ, ତାର କ୍ୱାଲିଫିକେସନ୍ କ'ଣ। 10th pass କରିଥିବା ଦରକାର ବି 10th fail ହେଲେ ଚଳିବ। ହାଇଟ୍ ଗୋଟେ ପିଲାର 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ୱେଟ୍ 50 ଏବଭ ହେଇଥିବା ଦରକାର। ଦେନ୍ ଯଦି ଦେଖିବା ରହିବା ଖାଇବା କଥା, ଯଦି ଦେଖିବା ରହିବା ପାଇଁ ତମର ରୁମ୍ ଫ୍ରି ରହିବ। ଆଦିତ୍ୟ ବିର୍ଲା ହଉ କି ମାନେ ସିକ୍ୟୁରିଟି ଯୋଉଠି ହଉ, ଆଦିତ୍ୟ ବିର୍ଲା ହଉ କି ଆମର SMC ହଉ କି TRL ହଉ, ଯୋଉ ସାରା ପ୍ଲାଣ୍ଟ ହଉ କି ଆପାର୍ଟମେଣ୍ଟ ଯାହା ବି ହଉ, ତମର ସିକ୍ୟୁରିଟି ଗାର୍ଡ ରହିବା ପାଇଁ ରୁମ୍ ଫ୍ରି ରହିବ। ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ଅଛି। କ୍ୟାଣ୍ଟିନ୍ ଫାସିଲିଟି ମିନ୍ସ ତମେ କ୍ୟାଣ୍ଟିନ୍ରୁ ଖାଇବ, ଦେନ୍ କ୍ୟାଣ୍ଟିନ୍ରୁ ଖାଇଲା ପରେ ତମ ସାଲାରିଜ୍ କଟିବ। ଇଭିନ୍ ଏଇ 1500, 1700, 2000 ଭିତରେ ହିଁ କଟିବ। ବାକି ରହିଲା ତମର ୱିକଅପ୍ କଥା ଯଦି ଦେଖିବା, ଆମର ଆଦିତ୍ୟ ବିର୍ଲା ହଉ କି SMC ହଉ, ଯାହା ବି ହଉ, ତୁମର ୱିକଅପ୍ କେଉଁ ଜାଗାରେ ରହୁଛି? ଚାରିଟା ୱିକଅପ୍ ରହୁଛି, 26 ଡେ ଡ୍ୟୁଟି ରହୁଛି। ଦେନ୍ କେଉଁଠି ଆମର ୱିକଅପ୍ ନାହିଁ। ଯଦି ଆପଣମାନଙ୍କର ଦେଖିବା, ଦେନ୍ ଆମେ ଡେସ୍କ୍ରାଇବ୍ କରିବା SMC plant କଥା, ଯାହାକି ଆମର ଝାରସୁଗୁଡ଼ା ଲୋକେସନରେ ରହିବ, ପୋଷ୍ଟିଂ ରହିବ। ସେଠି କେବଳ ତୁମକୁ 12 ଘଣ୍ଟା ଡ୍ୟୁଟି ମିଳିବ। 12 ଘଣ୍ଟା ଡ୍ୟୁଟିର ସାଲାରୀ ରହୁଛି 23,000 ରହିବ। ତୁମର EPF, ESI କଟିକି ଇନ୍ ହ୍ୟାଣ୍ଡରେ 21,000 ଆସିବ। ସେଠି ବି ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ଅଛି। ଯଦି ଗୋଟେ ପିଲା ଚାହିଁବ ତ ସେଠି ରହିପାରିବ। ଲୋକାଲ ପିଲା ବି ଆଲାଉ ହେଉଛି, ତ ମାନେ ଲୋକାଲ ପିଲା ଯିବା ଆସିବା କରିକି ବି ମଧ୍ୟ ଡ୍ୟୁଟି କରିପାରିବ। ଦେନ୍ ତାକୁ ଛାଡ଼ିଲା ପରେ ସେଠି ବି ଆମେ ଯଦି ଦେଖିବା ହାଇଟ୍ କେତେ, ହାଇଟ୍ ସେଠି ବି 5 ଫୁଟ 6 ଇଞ୍ଚ ପ୍ଲସ୍ ମାଗୁଛି। ଦେନ୍ ତାକୁ ଛାଡ଼ିଲା ପରେ ନେକ୍ସଟ ଯଦି ଆମେ ଦେଖିବା TRL plant ରହୁଛି, ଯାହାକି ଝାରସୁଗୁଡ଼ା ଲୋକେସନରେ ରହିବ। TRL plant କଥା ଯଦି ଦେଖିବା, ଆମର ସେଠି ଷ୍ଟାର୍ଟିଂ 8 ଘଣ୍ଟା ଡ୍ୟୁଟି ରହିବ। 8 ଘଣ୍ଟା ଡ୍ୟୁଟିର ସାଲାରିଜ୍ ରହିବ 15,000 ଏବଭ ରହିବ। ଦେନ୍ ସେଠି କମ୍ପଲସରି OT ରହୁଛି, 10ରୁ 20ଟା କମ୍ପଲସରି OT ରହୁଛି। ଯଦି ଗୋଟେ ପିଲା ଚାହିଁବ ମାନେ 8 ଘଣ୍ଟା ଡ୍ୟୁଟି ସହିତ OT କରିବା ପାଇଁ, ସେଠି ବି ସେ ଗୋଟେ ପିଲା ଚାହିଁଲେ 22ରୁ 25 ହଜାର ପର୍ଯ୍ୟନ୍ତ ସାଲାରୀ ଇନକମ୍ କରିପାରିବ। ସେଠି ବି ସେମ୍ ରହୁଛି, ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ସେଥିପାଇଁ ଆମର ହାଇଟ୍ 5 ଫୁଟ 2 ଇଞ୍ଚରୁ ଷ୍ଟାର୍ଟିଂ ହେଇ 5 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ ହେଇପାରିବ। ଯଦି ଦେଖିବା ଏକ୍ସପିରିଏନ୍ସ କଥା ଦେଖିବା, ତ ଗୋଟେ ଫ୍ରେସର କଥା ଯଦି ଦେଖିବା, ସିକ୍ୟୁରିଟି ଗାର୍ଡ ଯଦି କରୁଛୁ, ଫ୍ରେସର ଯେହେତୁ ଆମେ ତାକୁ ଷ୍ଟାର୍ଟିଂ ଆମେ ସିକ୍ୟୁରିଟି ଗାର୍ଡର ପୋଷ୍ଟିଂ ଦେବୁ। ଯଦି ଗୋଟେ ପିଲାର ସିକ୍ୟୁରିଟି ଗାର୍ଡ ଉପରେ ମାନେ 4 ଇୟର ହଉ କି 5 ଇୟର ଏକ୍ସପିରିଏନ୍ସ ଅଛି, ଦେନ୍ ଆମେ ତାକୁ ସୁପରଭାଇଜର ହଉ, SO ହଉ, ES ହଉ, ତ ବହୁତ ସାରା ପୋଷ୍ଟିଂ ଆମର ରହୁଛି। ଯଦି ଗୋଟେ ପିଲାର ଡାଇରେକ୍ଟଲି ଦେଖିବା ସୁପରଭାଇଜର ଏକ୍ସପିରିଏନ୍ସ ଅଛି, ଦେନ୍ ଆମେ ତାକୁ ଡାଇରେକ୍ଟ ସୁପରଭାଇଜର ଦେଉଛୁ। ଆଉ ଯଦି ଦେଖିବା ଗୋଟେ ପିଲା ସୁପରଭାଇଜର କରିନି ଜମା, କିନ୍ତୁ ସିକ୍ୟୁରିଟି ଗାର୍ଡ ଲାଇନରେ 4ରୁ 5 ବର୍ଷ ତାର ଏକ୍ସପିରିଏନ୍ସ ଅଛି, ଦେନ୍ ଆମେ ତାର ଇଣ୍ଟରଭ୍ୟୁ କରୁଛୁ। ଇଣ୍ଟରଭ୍ୟୁରୁ ଯଦି ଗୋଟେ ପିଲା ସିଲେକ୍ସନ୍ ହେଲା, ତାହେଲେ ଆମେ ତାକୁ ସେଠି ସୁପରଭାଇଜର ପୋଷ୍ଟିଂ ଦେଉଛୁ। ଦେନ୍ ସେଇ ଟାଇପ୍ର ରହୁଛି। ଯଦି ଗୋଟେ ପିଲା ସୁପରଭାଇଜର କରୁଛି, ସୁପରଭାଇଜର 4 ବର୍ଷ 5 ବର୍ଷ କରିଛି, ତାର ସେଇ ସୁପରଭାଇଜର ଲାଇନରେ ଏକ୍ସପିରିଏନ୍ସ ଅଛି, ତା ଗାଇଡଲାଇନ୍ ଷ୍ଟ୍ରଙ୍ଗ ଅଛି, ଦେନ୍ ଆମେ ତାକୁ SO ପାଇଁ କନଭର୍ଟ କରିବା, SO ପାଇଁ ତାର ଇଣ୍ଟରଭ୍ୟୁ ନେବୁ। ଯଦି ଗୋଟେ ପିଲା ଚାହିଁବ, ଆମେ ତାକୁ SO ପୋଷ୍ଟରେ ଦେଇପାରିବୁ। ଦେନ୍ ଆମେ ନେକ୍ସଟ ଡେସ୍କ୍ରାଇବ୍ କରିବା ସୁପରଭାଇଜର, ମାନେ ଯେଉଁ ଗୋଟେ ପିଲା ସୁପରଭାଇଜର ହଉ କି ES ହଉ, ତାର କେମିତି କ'ଣ କ୍ୱାଲିଫିକେସନ୍ ରହୁଛି, ମାନେ କେତେ କ'ଣ ହାଇଟ୍ ରହୁଛି, କେତେ କ'ଣ ସାଲାରିଜ୍ ରହୁଛି, ଏଇଟା ଦେଖିବା। ଫାଷ୍ଟଲି ଆମେ ଦେଖିବା ତାର ସାଲାରିଜ୍ କେତେ ରହୁଛି। ଗୋଟେ ଫାଷ୍ଟ ଦେଖିବା ସୁପରଭାଇଜର ପାଇଁ, ଯେହେତୁ ସୁପରଭାଇଜର ଗୋଟେ ପିଲା ସୁପରଭାଇଜର ବି ଏକ୍ସପିରିଏନ୍ସ ଫ୍ରେସର ଆମେ ଦେଖୁଛୁ, କାରଣ ଫ୍ରେସର ପିଲା ଦେଖିବା ସେ କାଳେ କାମ ପାରିବ କି ନ ପାରିବ, ସେଥିପାଇଁ ତାର ଷ୍ଟାର୍ଟିଂ ସାଲାରୀ 20ରୁ 25 ହଜାର ଭିତରେ ରହିବ ଗୋଟେ ସୁପରଭାଇଜର। ଯଦି ଗୋଟେ ଦେଖିବା ସୁପରଭାଇଜର ଏକ୍ସପିରିଏନ୍ସ ପିଲାର ସାଲାରୀ ଦେଖିବା, 27ରୁ ଆମର 30,000 ପର୍ଯ୍ୟନ୍ତ ଦେଖିବା। ES ହଉ କି SO ହଉ, ଆମର ସେଥିରେ ଆମର ରହୁଛି ଏକ୍ସ ଆର୍ମି ରିଟାୟାରମେଣ୍ଟ ହଉ ବା ଆର୍ମି ରିଟାୟାରମେଣ୍ଟ ହଉ, ତ ଏଇ ସାରା ସିକ୍ୟୁରିଟି ଗାର୍ଡ ଲାଇନ୍ ଗୋଟେ ପିଲା 10ରୁ 15 ବର୍ଷ କରୁଛି, ତାହେଲେ ତାକୁ ଆମେ SO, ESO posting ଦେଉଛୁ। ତ ଏଥିପାଇଁ କି ତାଙ୍କର ସାଲେରୀ ରହିବ 30ରୁ 35 ହଜାର ଭିତରେ ରହିବ। ଯଦି ଦେଖିବା ତାଙ୍କର ଦେଖିବା ମାନେ ରହିବା ଖାଇବା କଥା ଦେଖିବା, ସିକ୍ୟୁରିଟି ଲାଇନରେ ସିକ୍ୟୁରିଟି ମାନଙ୍କର ଯେମିତି ଥିଲା, ସୁପରଭାଇଜର ମାନଙ୍କର ରହିବା ପାଇଁ ଯେମିତି ଥିଲା, ତ ଏସ୍ଓ, ୟୁଏସ୍ଓ ସମସ୍ତମାନଙ୍କ ପାଇଁ ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଡ୍ୟୁଟି ଆୱାର କଥା ଯଦି ଦେଖିବା, 8 ଘଣ୍ଟା ଡ୍ୟୁଟି ଆଭେଲେବୁଲ୍ ରହିବ ଏବଂ 12 ଘଣ୍ଟା ଡ୍ୟୁଟି ଆଭେଲେବୁଲ୍ ରହିବ। ଦେନ୍ ଆମେ ନେକ୍ସଟ ଡେସ୍କ୍ରାଇବ୍ କରିବା ଏଜ୍ ଲିମିଟ୍ କଥା। ଗୋଟେ ସିକ୍ୟୁରିଟି ଗାର୍ଡ ଯଦି ଜଣେ କରିବ, ତାର କେତେ ଏଜ୍ ଲିମିଟ୍ ଦରକାର? ଯଦି ଜଣେ ସୁପରଭାଇଜର କରିବ, ତାର କେତେ ଏଜ୍ ଲିମିଟ୍ ଦରକାର? ଦେନ୍ ଜଣେ ଏସ୍ଓ ହଉ କିମ୍ବା ଇଏସ୍ଓ ହଉ, ତାର ଏଜ୍ ଲିମିଟ୍ କେତେ? ଦେନ୍ ତାପରେ ଆମେ ଆମର କ୍ୱାଲିଫିକେସନ୍ କ'ଣ ଦରକାର, ସେଇଟା ଆମେ ଡେସ୍କ୍ରାଇବ୍ କରିବା। ଫାର୍ଷ୍ଟଲି ଆମେ ଏଜ୍ କଥା ଦେଖିବା। ଗୋଟେ ସିକ୍ୟୁରିଟି ଗାର୍ଡର ହାର୍ଡଲି ଏଜ୍ 18ରୁ ଷ୍ଟାର୍ଟିଂ ହେଇ 18ରୁ 45 କିମ୍ବା 50 ବର୍ଷ ପର୍ଯ୍ୟନ୍ତ ସେ ସିକ୍ୟୁରିଟି ଗାର୍ଡ କରିପାରିବ। ତ ଯଦି ଗୋଟେ ସୁପରଭାଇଜର କଥା ଦେଖିବା, ଜଣେ ଷ୍ଟାର୍ଟିଂରୁ ତ ଜଣେ ସୁପରଭାଇଜର କ'ଣ ଏଜ୍ ଷ୍ଟାର୍ଟିଂରୁ 25ରୁ 26 ଭିତରେ ଷ୍ଟାର୍ଟିଂ ହେଇକି ତ ଆମର 45 ପର୍ଯ୍ୟନ୍ତ ରହିବ, କାରଣ 18 ବର୍ଷର ପିଲାମାନଙ୍କୁ କେବେ ବି ସୁପରଭାଇଜର ପୋଷ୍ଟିଂ ମିଳିବ ନାହିଁ। ଦେନ୍ ତାକୁ ଛାଡ଼ିଲା ପରେ ଆମେ ଦେଖିବା ସୁପର ଗୋଟେ ଯେଉଁ ଏସ୍ଓ କିମ୍ବା ଇଏସ୍ଓ, ତାର ଏଜ୍ ଲିମିଟ୍, ତାଙ୍କମାନଙ୍କର କେତେ ଏଜ୍ ଲିମିଟ୍ ରହୁଛି? ତାଙ୍କର ଏଜ୍ ଲିମିଟ୍ ରହିବ 35ରୁ ତ 45, 50 ପର୍ଯ୍ୟନ୍ତ ମଧ୍ୟ ରହିପାରିବ। ଦେନ୍ ଆମେ ଦେଖିବା କ୍ୱାଲିଫିକେସନ୍ କଥା। ଗୋଟେ ସିକ୍ୟୁରିଟି ଗାର୍ଡ କରିବାକୁ ହେଲେ ତାର କ୍ୱାଲିଫିକେସନ୍ କ'ଣ ଦରକାର? ଗୋଟେ ସୁପରଭାଇଜର କରିବାକୁ ହେଲେ ତାର କ୍ୱାଲିଫିକେସନ୍ କ'ଣ ଦରକାର? ଦେନ୍ ଗୋଟେ ଇଏସ୍ଓ କିମ୍ବା ଏସ୍ଓ ହେଲେ ତାର କ୍ୱାଲିଫିକେସନ୍ କ'ଣ ଦରକାର? ଫାର୍ଷ୍ଟଲି ଆମେ ଡେସ୍କ୍ରାଇବ୍ କରିବା ଗୋଟେ ସିକ୍ୟୁରିଟି ଗାର୍ଡର କ୍ୱାଲିଫିକେସନ୍ କେତେ କ'ଣ ଦରକାର। ଯଦି ଗୋଟେ ପିଲା ସିକ୍ୟୁରିଟି ମାନେ କରିବାକୁ ଚାହୁଁଛି, ତ ତାର କ୍ୱାଲିଫିକେସନ୍ 10th pass ହେଲେ ଚଳିବ ବି 10th fail ହେଲେ ଚଳିବ। ତ ଯଦି ଦେଖିବା ଗୋଟେ ସୁପରଭାଇଜର କଥା ଦେଖିବା, ସୁପରଭାଇଜର 10th pass ଦରକାର ବା ସୁପରଭାଇଜର ମାନେ ସିକ୍ୟୁରିଟି ଗାର୍ଡ ଲାଇନ୍ ଉପରେ ଏକ୍ସପିରିଏନ୍ସ ଥିବା ଦରକାର, କିମ୍ବା +2 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ବି ଯଦି ପିଲାର ଏକ୍ସପିରିଏନ୍ସ ନାହିଁ, ଆମେ ଇଣ୍ଟରଭ୍ୟୁ କରିବୁ, ଦେନ୍ ନେଇଯିବୁ। ଦେନ୍ ନେକ୍ସଟ ୱାନ୍ ଦେଖିବା ଆମର ଗୋଟେ ଇଏସ୍ଓର କ୍ୱାଲିଫିକେସନ୍ କ'ଣ ରହୁଛି। ସେ ଏକ୍ସ ଆର୍ମି ରିଟାୟାରମେଣ୍ଟ ହେଇଥିବା ଦରକାର, ସିକ୍ୟୁରିଟି ଗାର୍ଡ ଲାଇନ୍ ଉପରେ 10ରୁ 15 ବର୍ଷ ମାନେ କାମ କରିଥିବା ଦରକାର। ଦେନ୍ ତାଙ୍କର ବି ଆମେ ଇଣ୍ଟରଭ୍ୟୁ ନେଉଛୁ। ଦେନ୍ ଆମର ଏହି ସବୁ ଭ୍ୟାକେନ୍ସି ଆଉଟ୍ ହେଇସାରିଛି ଆପଣମାନଙ୍କ ପାଇଁ, ଯାହାକି କହିବାକୁ ଗଲେ ସୁବର୍ଣ୍ଣ ସୁଯୋଗ। ଯେମିତିକି ଓଡ଼ିଶା ବାହାରେ ଯାଇ କାମ କରୁଥିଲ, ସେଇ 12 ଘଣ୍ଟାକୁ 22ରୁ 23, 12 ଘଣ୍ଟାକୁ 22ରୁ 23 କିମ୍ବା 25ରୁ 30 ହଜାର ପର୍ଯ୍ୟନ୍ତ ସାଲାରୀ ପାଇଁ, ଯଦି ଓଡ଼ିଶା ଭିତରେ ଏତେ ଭଲ ସୁବର୍ଣ୍ଣ ସୁଯୋଗ ମିଳୁଛି, ଆମକୁ ଛାଡ଼ିବା କ'ଣ ପାଇଁ? ଦେନ୍ ଆମେ ଦେଖିବା, ମୁଁ ମୋର ଅଫିସ୍ ଲୋକେସନ୍ କଥା କହୁଛି। ଆପଣ ମାନେ ଏଇ ଟ୍ରାଏ କର ଏଇ ୱାନ୍ ମନ୍ଥ ଭିତରେ ଆସିବା ପାଇଁ। ଅଫିସ୍ ଲୋକେସନ୍ ଏବଂ ମୋର କଣ୍ଟାକ୍ଟ ନମ୍ବର ବି ମେନସନ୍ କରିଦେଉଛି। ଅଫିସ୍ ଲୋକେସନ୍ ହେଉଛି ଭୁବନେଶ୍ୱର, ନିୟରେଷ୍ଟ ହୋଟେଲ ଉର୍ମି, ଯାହାକି ରସୁଲଗଡ଼ ଛକର ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ଏବଂ ଆ ସହିତ ବି ମୁଁ ମୋର କଣ୍ଟାକ୍ଟ ନମ୍ବର ମେନସନ୍ କରିଦେଇଛି। ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେନ୍ ଆମେ ନେକ୍ସଟ ମାନେ କହିବାକୁ ଗଲେ ଆମେ ଆମର ନିଜ ନିଜ ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଏସ୍ ବୋଲି କମେଣ୍ଟ କରନ୍ତୁ। ତ ମୁଁ ଟ୍ରାଏ କରିବି କି ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଆଣିବା ପାଇଁ।